ରେଡ଼ି। ଭାଇ, ସବୁଠୁ ଗାଡ଼ି ଗର୍ଜନ କରୁଛି ଏଠି ଆର୍ ଏକ୍ସ। ଓ ଛୋଟ ଗୋଟେ ରେସିଂ ଟାଇପ୍ର ସ୍ଲୋ ଯେ ଏଇଠି ଭାଇ ବାଇକ୍ ଯେ ସବୁଠୁ ସ୍ଲୋ ନେବ ସେ ଜିତିବ। ଆଉ ବିନା ସାଉଣ୍ଡରେ ମଜା ଲାଗୁନି ନା? ଦେଖନ୍ତୁ ଗାଇସ୍, ଆମର ଏଇନା ଅଛି, ଦେଖନ୍ତୁ ସ୍ପିଡ କେତେ ହେଲାଣି, 80 ଉପରେ। ତଥାପି ଭଉଣୀ ଆମର ଦେଖନ୍ତୁ 90। ଦେଖିବା କେତେ ଯାଇ ଯାଉଛନ୍ତି। 100 ଭାଇ, 100 ସ୍ପିଡରେ ଦେଖନ୍ତୁ ଭଉଣୀକୁ ଆମର। ଯଦି ଫାଇନ୍ କଟିବ, ଫାଇନ୍ କଟିବ ତମର। ଆଜି ଯେମିତି ମୁଁ ଆପଣମାନଙ୍କୁ ରିଭିଲ୍ କରିବି କି ମୁଁ ଯେଉଁ ବାଇକ୍ ଆଣୁଥିଲି ସେକେଣ୍ଡ ହ୍ୟାଣ୍ଡ ବାଇକ୍, ସେଇଟା କେଉଁ ବାଇକ୍ କ'ଣ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ଆପଣଙ୍କ ପ୍ରିୟ ଡେଲି ସେଟା ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଗାଇସ୍, ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆଜି ଗୋଟେ ଛୋଟ ରାଇଡ୍ ହେଉଛି। ଆଉ ଏଇ ରାଇଡ୍ ଅର୍ଗାନାଇଜ୍ କରୁଛି ୟାମାହା ସୋରୁମ୍, ମାନେ ୟାମାହାର କମ୍ପାନୀ। ତ ଆମ ଓଡ଼ିଶାର, ଓଡ଼ିଶା ନାହିଁ, ଖାସ କରି ଭୁବନେଶ୍ୱରର ଯେତିକ ୟାମାହା ସୋରୁମ୍ ଅଛି, ତ ସେଠାର ସବୁ ଭାଇମାନେ ଆସୁଛନ୍ତି ଯେଉଁମାନେ ସବୁ ଖାସ କରି ୟାମାହା ବାଇକ୍ କିଣୁଛନ୍ତି। ତ ସେଇ ଗୋଟେ ଆଜି ଛୋଟ ଇଭେଣ୍ଟ ହେଉଛି ଆଉ ଛୋଟ ଗୋଟେ ରାଇଡ୍ ହେବ। ତ ଦେଖିପାରୁଥିବେ ଏଇନା ମୋ ସହ ଅଛନ୍ତି ଆମର ଆଶିଷ ଭାଇ। ତ ଆମରି ଭାଇ ଦୁଇଟା ତ R15, ମୋର ହେଉଛି ଲାଲପରି ଆଉ ତାଙ୍କର ହେଉଛି ରାଣୀ ପଣ୍ଡା।
ଆରେ ଗୁରୁ,
ଯେମିତି ଆପଣମାନଙ୍କୁ କହିଥିଲି। ନାଇଁ ଭାଇ, ବହୁତ ଜଲ୍ଦି ଗୋଟେ ଭଲ ନାଁଟା ଭାବିବା ଆଉ ତାର ନାମକରଣ କରିବା ବହୁତ ଜଲ୍ଦି। ଆଉ ଆ ନାମକରଣ ସହିତ ଆଉ ଗୋଟେ ଗାଡ଼ି ବି ନାମକରଣ କରିବା, ଏକାଥରେ ମିଶିକି ଦୁଇଟା ଗାଡ଼ି ନାମକରଣ କରିବା। ତ ଇଏ ରହିଲା ଆମ ଲାଲପରି। ତ ଏଇନା ଆମେ ବାହାରୁଛୁ, ଯାଉଛେ ନା ୟାମା ସୋରୁମ୍ଟି, ଯେଉଁଟା ଆମର ପାତ୍ରପଡ଼ା, ଆଇଗିଣିଆ ପାତ୍ରପଡ଼ା ପାଖରେ ଯେଉଁଟା ଅଛି କେଟୁକେ, ତ ସେଇଠିକି ଆମେ ଯାଉଛୁ। ତ ସେଇଠି ଗଲା ପରେ ଆହୁରି ବହୁତ ଗୁଡ଼ିଏ ଭାଇମାନେ ସବୁ ସେଇଠି ଆସିବେ, ଯେମିତିକି ଶୁଭମ ଭାଇ, ଲିପୁ ଭାଇ, ଅନିଲ ଭାଇ, ସବୁ ଭାଇମାନେ ବି ଆମର ଯାଉଛନ୍ତି ସେଇ ଇଭେଣ୍ଟରେ। ତ ଦେଖିବା କେମିତି କ'ଣ ଆଜି ଇଭେଣ୍ଟ ହେଉଛି। ଆଉ ଆସିଲା ପରେ ଆପଣମାନଙ୍କୁ ମୁଁ ପୁରା ରିଭିଲ୍ କରିବି କି ଆମର ଭାବିଟୁ କିଏ ଆଉ ଭାବିଟୁ କିଏ ଆସୁଛି ନା। ତ ଦେଖିବା, ଭିଡ଼ିଓ ପୁରା ଏଣ୍ଡ ଯାଏ ଦେଖନ୍ତୁ, ପୁରା ମଜା ଆସିଯିବ। ତ ଡେରି ନକରି ଜଲ୍ଦି ଜଲ୍ଦି ବାହାରିବା, କାହିଁକିନା ଭାଇ ବହୁତ ଲେଟ୍ ହେଲାଣି। ଓଇ ଦେଖ ପାଣ୍ଡା, ପାଣ୍ଡା, ଓ ରୋମିଓ ଦେଖ, ପିଟିଲା ଏଇଠି, ପିଟିଲା ପିଟିଲା ଭାଇ। ସେ ଯାଉଛି, ଏବେ ବି ଯାଉଛି, ପୁଡ଼ିଆ ପାଟିରେ ପକେଇ ଦେଇ ଯାଉଛି, କାଚୁ କାଚୁ କରି ଯାଉଛି।
तुम्हें खुशी नहीं मेरे आने के बाद, मुझे मिला ही क्या तुम्हें चाहने के बाद।
ଗାଇସ୍, ଆଗରୁ ବହୁତ ଗୁଡ଼ିଏ ମାନେ ଏଇ ଆମର ବହୁତ ଗୁଡ଼ିଏ ଇଭେଣ୍ଟ ହେଇଛି, ତ ଆମେ କେବେ ବି ପାର୍ଟିସିପେଟ୍ କରିନଥିଲୁ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ପାଇଁ। କାହିଁକିନା ଆ ପୂର୍ବରୁ ବହୁତ ଥର ହେଇଥିଲା, କିନ୍ତୁ ଆମେ କେବେ ଯାଇନଥିଲୁ। ତ ଏଥର ଭାଇ ଲିପୁ ଭାଇ ଆମକୁ ବହୁତ ରିକ୍ୱେଷ୍ଟ କଲେଣି କି ନାଇଁ ଆସ ଆସ, ସମସ୍ତେ ଯିବା ଆଉ ମଜା ବି ଲାଗିବ। ଏମିତିରେ ଭାଇ ସଣ୍ଡେ ଥିଲା, ତ କହିଲେ ହଉ ଠିକ୍ ଅଛି, ଗୋଟେ ରାଇଡ଼୍ରେ ବାହାରିଯିବା। ଆଉ ରାଇଡ଼୍ଟା କେଉଁଠି ହେଉଛି, କେଉଁଠି ଏଣ୍ଡ ହେବ, ସେଇଟା ଆପଣମାନଙ୍କୁ ମୁଁ ଆଗକୁ ଗଲା ପରେ ସବୁ କିଛି ଡିଟେଲ୍ସ ଜଣେଇବି। ଆଉ ଏତିକି କଥା ଗୋଟେ ଜାଣିଦିଅନ୍ତୁ, ୟାମାର ଆଜି ବହୁତ ଗୁଡ଼ିଏ ବାଇକ୍ ଆସିବ। ୟାମାର ଖାସ କରି R15 ମୋ ହିସାବରେ ବେଶୀ ଆସିବ। R15କୁ MT-15 ଏଇଟା ବେଶୀ ବାଇକ୍ ଆସିବ। ତ ଦେଖିବା କେମିତି କ'ଣ ହେଉଛି ଇଭେଣ୍ଟଟା। ଆଉ ଇଭେଣ୍ଟ ଆସିଲା ପରେ ଆପଣମାନଙ୍କୁ ମୋର ଭାବି ଟୁ ରିଭିଲ୍ କରିବି। ତ ଆମର ଭାବି ଟୁ ପଳେଇ ଆସିଛନ୍ତି, କିଛି ନାହିଁ, ଖାଲି ଆପଣଙ୍କୁ ରିଭିଲ୍ କରିବାର ଅଛି। ଆଉ ଭାଇ ଭାବନ୍ତୁନି କି ବଡ଼ ଗାଡ଼ି ହେଇଥିବ, ବଡ଼ ଗାଡ଼ି ନାହିଁ, ନର୍ମାଲ ଗାଡ଼ି। ଭାଇ ଆମର ଏଇନା ସେଇଭଳିଆ ଔକାତ ହେଇନି କି ଆମେ ସୁପର ବାଇକ୍ ଏରା ସବୁ ଆଣିକି ରାଇଡ଼୍ ଫାଇଡ଼୍ କରିବୁ। ଯେ ଭାଇ ଆମର ଔକାତ ହେବ, ସିଓର ସୁପର ବାଇକ୍ ଆଣିବୁ। ଆଉ ଆପଣମାନଙ୍କର ଯଦି ଭଲ ପାଇବା ସପୋର୍ଟ ଥିବ, ସିଓର ଭାଇ ସବୁ କିଛି ସମ୍ଭବ ହେବ। ତ ଭାଇ ଭିଡ଼ିଓକୁ ପୁରା ଏଣ୍ଡ ଯାଏ ଦେଖିବେ ଆଜି, କାହିଁକିନା ବହୁତ ଗୁଡ଼ିଏ ଜିନିଷ ଆଜି ରିଭିଲ୍ କରିବାର ଅଛି। ତ ଆଗକୁ ଆମର କେଉଁ କଣ୍ଟେଣ୍ଟର ସବୁ ଭିଡ଼ିଓ ଆସିବ, ଭାବିଟୁ ଆମର କ'ଣ ପାଇଁ ଅଣା ହେଇଛି, ଆଉ ଭାବିଟୁରେ କ'ଣ କ'ଣ ହେବ, ସବୁ କିଛି ଭାଇ ଏଇ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଜଣେଇଦେବି। କାହିଁକିନା ଆ ପରଠୁ ଆମର ଡିଫରେଣ୍ଟ କଣ୍ଟେଣ୍ଟ ଗୋଟେ ଭିଡ଼ିଓ ଷ୍ଟାର୍ଟ ହେବ, ଜର୍ଣ୍ଣି ଗୋଟେ ଷ୍ଟାର୍ଟ ହେବ। ଦେଖିବା, ଆଶା କରୁଛି ଆପଣମାନଙ୍କ ସହିତ ଭଲ ପାଇବା ମିଳିବ। ତ ଚାଲ ଭାଇ, ଡେରି ନକରି ଜଲ୍ଦି ଜଲ୍ଦି ବାହାରିବା ଆଉ ସୋରୁମ୍ଟି ଗଲା ପରେ ସେଇଠି ଦେଖା ହେବା। ଗାଇସ୍, ତ ଏଇନା ଆମେ ଆସି ସୋରୁମ୍ରେ ପହଞ୍ଚି ଗଲୁଣି। ଆଉ ଇଏ ଦେଖିପାରୁଥିବେ ଆମର ସବୁ ଭାଇମାନେ। ଭାଇ ସୋରୁମ୍ରେ ଏଡ଼େ କଞ୍ଜୁସ, ଏଡ଼େ କଞ୍ଜୁସ, ନା ଜ୍ୟାକେଟ୍ ଦଉଛନ୍ତି ନା ଗ୍ଲୋଭ୍ ଦଉଛନ୍ତି। ନାଇଁ ତାହେଲେ ମୁଁ ଖରାପ କହିବନି।
କିଛି କହନି।
ଭାଇ, ଆମ ଆମ ମନକୁ ଯାହା ଆସିବ ସେ କହିବ।
ଲିପୁ ଦଉନି, ଲିପୁ ଦଉନି।
ହଁ? କଣ ପାଇଁ?
ଆରେ ଦେଖ, ସେମାନେ ଗ୍ଲୋଭ୍ସ ମାଗିଲେ, ଗୋଟେ ଅଏଲଟା ମାଗିଲେ ଦେବାର ନାହିଁ, ଦବାର ନାହିଁ। ପଇସା ବି ଦଉଛନ୍ତି, ନଉନାହାନ୍ତି, ପଇସା ବି ଦଉନାହାନ୍ତି। ଉପରେ ଆସିଲେ କିଏ ଅପେକ୍ଷା କରିବ?
ବାହାରେ
କାହାକୁ ଅପେକ୍ଷା କରିବ?
ବାହାରେ ଝଗଡ଼ା ହେଇଯାଇଛି ଏଠି।
ଭାଇ ଦେଖନ୍ତୁ, ଏଠି ପେଟ୍ରୋଲ ପକେଇଲେଣି। ଭାବୁଛି ଆମର ଆଣିକି ଏଠି ଟାଙ୍କି ଫୁଲ କରିଦେବେ ଭିତରୁ। ଲିପୁ ଭାଇ, ଆମ ଟାଙ୍କି ଫୁଲ ହବନି? ପେଟ୍ରୋଲ ପକାଅ ଜଲ୍ଦି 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 ଜଲ୍ଦି।
ନେ, ମୋର 5 ଲିଟର ପକେଇ ଦିଅ।
ମୋର 10 ଲିଟର, ମୋ 10 ଲିଟର। ଲିପୁ ଭାଇ, ମୋ 10 ଲିଟର।
ମୋର 5 ଲିଟର।
ତ ଗାଇସ୍, ଷ୍ଟାର୍ଟିଂରୁ ଏମିତି ନର୍ମାଲ ଜଷ୍ଟ ଥିଲା ଟିଫିନ୍। ତ ଦେଖିପାରୁଥିବେ ସବୁ ଏଇନା ଗାଡ଼ି ଲାଗିଛି। ତ ଲିପୁ ଭାଇ, କେତେବେଳେ ବାହାରିବା?
ଏ ବାହାରେ ଆଉ ଏତେ ପେଟ୍ରୋଲ ପଡୁଛି ଏବେ ସମସ୍ତଙ୍କର।
ଆକ୍ଚୁଆଲି ହବ କ'ଣ ସେଠି ଯାଇକି? କୋଉଠିକି ଯିବା, ହବ କ'ଣ?
ଗେମ୍ ଫେମ୍ ଅଛି ବହୁତ।
ଆକ୍ଚୁଆଲି ଏଇ ଇଭେଣ୍ଟର କିଛି ମହତ୍ଵ କୁହ।
ମୁଁ କହିଲେ ସବୁ ତ ସରିଯିବ।
ଏ ଲୋକ ମାଗଣା ଖାଇବାକୁ ଆସନ୍ତି, ଯୋଉଟାକି ଜଳଖିଆ ଦଉଛନ୍ତି।
ମୁଁ କହିଲେ ସବୁ ସରିଯିବ,
ଆଚ୍ଛା, ରହସ୍ୟ।
Secret, secret.
କୋଉଠି ଯିବା ଖାଲି କୁହ ଆଗେ।
Symphony Mall.
Symphony mall. ତ ଭାଇ, 7ଟା ବେଳକୁ କହିଥିଲେ, ଏମିତିରେ ବି ଆସିଥିଲୁ, ମୋର ଆସିଲୁ 8ଟା ବେଳେ, 8ଟା ନା 8:30ରେ ଆଇଲୁ, ତଥାପି ଗୋଟେ ବାହାରି ନାହାନ୍ତି। ଇଏ ଲୋକ କହିଲେ 7ଟାରୁ ଆସି ବସ। ତ ଦେଖ ଏଇଟା କୋଉ ଭଳିଆ।
ମୁଁ ତରତର କଲି ସେଥିପାଇଁ, ଆଉ ଶୋଇକି ଉଠି ନଥିଲି, ସେଥିପାଇଁ ତରତର କଲି।
ଶୋଇକି ଉଠି ନଥିବି ଭାଇ, 4ଟା ରାତିରୁ ଉଠିକି ବାହାରିବ ପିଲା।
ଶୋଇ ନଥିଲି ଗଲା ଆସିଲି।
ତ ଚାଲ ଦେଖିବା, ଆଉ ଡେରି ନକରି ଜଲ୍ଦି ଜଲ୍ଦି ବାହାରିବା। ତ ସିମ୍ଫୋନି ମଲ୍ଟି ଯିବା, ଆଉ ସେଇଠି ଗଲା ପରେ ଦେଖିବା କେମିତି କ'ଣ ହେଉଛି event. Ready, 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 ready. Tyre ଫଟେଇ ଦିଅ, ଫଟେଇ ଦିଅ ଭାଇ। ସବୁ ଏଇଠି ଗୋଟେ ଘି ଘାଁ ଭି ଭା କରି ଯାଉଛନ୍ତି, ଆମେ ଗୋଟେ ସିମ୍ପଲ। ଭାଇ, ଯେମିତି ଆପଣମାନଙ୍କୁ କହିଥିଲି କି ଆଜି ଭାଇ ବହୁତ ଗୁଡ଼ିଏ ଜିନିଷ ରିଭିଲ୍ କରିବାର ଅଛି, କ'ଣ ମାନେ ଆଗକୁ କ'ଣ ହେବାକୁ ଯାଉଛି, କ'ଣ ନାହିଁ। ତ ଆକ୍ଚୁଆଲି ଏଇନା ମୁଁ ଗୋଟେ ଗାଡ଼ି ଆଣୁଛି, ମାନେ ଗାଡ଼ି ଅଲରେଡ଼ି କିଣି ସାରିଲିଣି, ଆଉ ସେଇଟା ହେଉଛି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ତ ଭାଇ ନୂଆ ଗାଡ଼ି କିଣିନି। ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ରିଜନ୍ ଏଇଆ କି ଏବେ ମୁଁ ଷ୍ଟଣ୍ଟ ରାଇଡ଼ିଂ ଶିଖିବି, ଆଉ ଶିଖିଲା ପରେ ପ୍ରପର୍ ମୋଟୋ ବ୍ଲଗିଂ ଆମର ଷ୍ଟଣ୍ଟ ରାଇଡ଼ିଂ ଉପରେ ହିଁ ହେବ। ତ ସେଇଥିପାଇଁ ଆମର ଜଣେ ଅଛନ୍ତି ମିହିର ଭାଇ, ଯେମିତି ସେମାନେ ଆଗରୁ ଥିଲେ ଭାଇ, ସିଏ ଆମଠୁ ସିନିୟର, ଆଉ ସିଏ ଆଗରୁ ଥିଲେ ପ୍ରଫେସନାଲ୍ ଷ୍ଟଣ୍ଟ ରାଇଡର ଥିଲେ ସେ ଆଗରୁ। ତ ତାଙ୍କଠୁ ଏଇନା ମୁଁ ଟ୍ରେନିଂ ନେବି, ଟ୍ରେନିଂ ନେଲା ପରେ ଷ୍ଟଣ୍ଟ ରାଇଡ଼ିଂଟା ପୁରା ଭଲରେ ଶିଖିବି। ତ ସେଇଥିପାଇଁ ଗୋଟେ ମୁଁ ପୁରୁଣା ସେକେଣ୍ଡ ହ୍ୟାଣ୍ଡ ଗୋଟେ ଗାଡ଼ି ଆଣିଛି। ତ ଏଇ ରାଇଡ଼ କମ୍ପ୍ଲିଟ୍ କରି ଆସିଲା ପରେ ଆପଣମାନଙ୍କୁ ସେ ଗାଡ଼ି ମୁଁ ରିଭିଲ୍ କରିବି କି କେଉଁ ଗାଡ଼ି ସେଇଟା କ'ଣ, ସବୁକିଛି ଆପଣମାନଙ୍କୁ ଡିଟେଲ୍ସ କହିବି କି କେଉଁ ଗାଡ଼ି ଆଣିଛି। ତ ଆଶା କରୁଛି ଆପଣମାନେ ସପୋର୍ଟ କରିବେ, ଭଲ ପାଇବା ଦେବେ କି ହଁ ଭାଇ ଆଗକୁ ବଢ଼ୁ ବୋଲି। ଓ ଭାଇ, ତ ଭାଇ ଆଗ ଆମ ଭାଇମାନେ ସବୁ ଗ୍ରୁପରେ ପଳେଇଲେଣି, ଆଉ ଆସିଥିବାରୁ ମୁଁ ଟିକେ ପଛରେ ଥିଲୁ, କାହିଁକିନା ଟିକେ କାମ ଥିଲା ଆମର, ସେଠି ଆମେ ଟିକେ ପଛରେ ରହିଯାଇଥିଲୁ। ତ ଏଇନା ଆମେ ପୁଣି ଆଉଥରେ ରାମ୍ପି ହେଇକି ଯାଉ ତାଙ୍କ ପାଖକୁ। ତ ଦେଖିବା ଭାଇ ଆଜିର ରାଇଡ଼ କେମିତି କ'ଣ ହେଉଛି। ଆଉ ମୁଁ ତ କେବେ ଯାଇନି ଏଇ ଯେଉଁ ୟାମାହା ଇଭେଣ୍ଟରେ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଆପଣଙ୍କୁ ଡିଟେଲ୍ସ କହିବି କି ଆପଣମାନେ ଯଦି ଗାଡ଼ି ନେଲା ପରେ ଯଦି ୟାମାହା ଇଭେଣ୍ଟ ହେବ, ରାଇଡ଼ରେ ଆସିବେ କି ନ ଆସିବେ, ଆପଣଙ୍କୁ ଡିଟେଲ୍ସ କହିବି କି ଭଲ ହେବ ନା ନାହିଁ, ମଜା ଲାଗିବ ନା ନାହିଁ ରାଇଡ଼। ତ ଚାଲ ଭାଇ ଦେଖିବା କ'ଣ ହେଉଛି ଆଜି। ଦେଖନ୍ତୁ କ୍ରାଉଡ଼। ଓହୋ ଗାଇସ୍, ଦେଖନ୍ତୁ ଆମର ଦିଦି ଜଣେ। ଗାଡ଼ି ଚଲେଇଲ? ହଁ, ଡର ହଉଛି କାହିଁକି? ଆଚ୍ଛା। ଭାଇ ଗାଡ଼ି ଖାଲି ସାପ କରି ନେଇଯିବେ। ଓ କିନ୍ତୁ 19 20, 19 20, ଟିକେ ଏପଟ ସେପଟ ହବ ନା ଯିବ। ଓ ଭାଇ, ଓ ଭାଇ, କେତେ କେତେରେ ଖାଲି ଗାଡ଼ି କଟୁଛି କିରେ। ତ ଗାଇସ୍ ଦେଖିପାରୁଥିବେ, ଇଏ ରହିଲା ସେଇ ଇଭେଣ୍ଟ। ତ ଆମେ ଆସିକି ଏଠି ପହଞ୍ଚି ଗଲୁଣି, ଦେଖିବା। ଆଉ ଇଏ ଆସୁଛନ୍ତି ଆମର ଭାଇମାନେ ସବୁ। ଆଜ୍ଞା।
ଆପଣ ଭୁବନେଶ୍ୱରରୁ?
ହଁ।
ଭିଡ଼ିଓ ଦେଖୁଛି।
Thank you, thank you.
सुकून का नाम सुना है? हाय हाय, इतना सुकून।
ଆସିଲଣି ତମେ? ଗଲଣି ଭିତରକୁ?
ଆମେ ବ୍ରହ୍ମପୁର।
ବ୍ରହ୍ମପୁର ହେଇଛ?
ଆସୁଛନ୍ତି, ଆମ ପିଲା ଆସୁଛନ୍ତି।
ଓ ଆଚ୍ଛା।
ଆସିନାହାନ୍ତି, ପହଞ୍ଚି ମୁଁ ଆଗୁଆ ପଳେଇ ଆସିଛି ସକାଳୁ।
ହଁ।
ମୁଁ ବଡ଼ି ଭୋରୁ ପଳେଇ ଆସିଛି, ବର୍ଷା ହବ ବୋଲି।
ହଁ, କାଲି ପାଗ ଦେଇଥିଲେ, ଆଜି କାହିଁ ତ ଠିକ୍ ଠାକ୍ ଅଛି ପାଗ। ମୋର ପିଲା ବି ସବୁ ରହିଗଲେଣି କେଉଁଠି। ହଁ, ଏଣ୍ଟ୍ରି କରିଛି, ସେ ଆସନ୍ତୁ ସାଙ୍ଗମାନେ। ସେଇ ଭିତରେ ସେଠି ସବୁ ରମ୍ପା ରମ୍ପି ହେଲେ, ସେ ରୋଡ଼ରେ ସବୁ ରମ୍ପା ରମ୍ପି ହେଲେ, ସବୁ ପଛରେ ପଡ଼ିଗଲେଣି ନା। ଆସିନାହାନ୍ତି, ଆସନ୍ତୁ ଆଗେ। ଆଉ ଅଧିକାଂଶ ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ହୋ ଇଏ କାନ ଭାଇ ଫଟାଇ ଦେଲେଣି ସାଉଣ୍ଡ କରି କରି।
ଭିତରେ ପୁରେଇବ ନହେଲେ ଆଗରେ ପୁରେଇ ଭଲ ଜାଗା ରଖିଦବ।
ହଁ।
ଭଲ ଜାଗା ରଖିଦବ, ଭିତରେ ପୁରେଇ ନା ଆଗରେ ପୁରେଇ ହେଲା।
ହଁ।
Years later.
ଠିକ ରେଡି। ବାह ବାह ବାह, ଏ ଯୁଗ ଯୁଗ।
Thank you guys, thank you very much.
A side side.
Vehicle କୁ, ବାଇକ୍ କୁ।
ତ ବେସିକାଲି ଏଇ ଇଭେଣ୍ଟରେ କ'ଣ କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ଏଇଠି ଗୋଟେ ହେଉଛି ଛୋଟ ଗୋଟେ ରେସିଂ ଟାଇପ୍ର ସ୍ଲୋ, ଯେ ଏଇଠି ଭାଇ ବାଇକ୍ ଯିଏ ସବୁଠୁ ସ୍ଲୋ ନେବ ସେ ଜିତିବ। ଆଉ ନର୍ମାଲ ପ୍ରାଇସ୍ ରହୁଛି ଗୋଟେ ଟି ସାର୍ଟ। ଏଇଟା ଗୋଟେ ଗେମ୍ ପରେ ଆଉ ସେପଟେ ଗୋଟେ ଗେମ୍ ଦେଖନ୍ତୁ ଏଇଠି ଅଛି। ତ ସେଇଟା ହେଉଛି ଏମିତି ଯେମିତି ଆପଣମାନେ ଡିଏଲ୍ କଲା ଟାଇମ୍ରେ ଯେଉଁ ଏଇଟ୍ ବୁଲାନ୍ତି, ତ ସେଇ ଟାଇପ୍ର ଗୋଟେ।
This is the final match.
ତ ଡିଏଲ୍ କଲା ଟାଇମ୍ରେ ଆପଣ ଯେମିତି ଏଇଟ୍ ପୁରା ସର୍କଲ ଗୋଟେ ବୁଲେଇକି ଆସନ୍ତି, ସେଇଭଳିଆ ଖାଲି ରହିଛି ଗେମ୍, ଆଉ ବେଶୀ କିଛି ନାହିଁ।
ଆଉ ବାକି ମାନେ ସମସ୍ତେ ଟିକେ ଆୱାଜ କରିବେ। 1, 2, 3, let's go!
Ticket ଦେଖିକି ଗୋଟେ ପୋଷ୍ଟର ଦଉଛନ୍ତି, ଆଉ କିଛି ନାହିଁ ଭାଇ। ଦେଖନ୍ତୁ ପିଲା କୋଉ ଭଳିଆ କ୍ରାଉଡ ଅଛନ୍ତି, ଅଧିକାଂଶ ପିଲାମାନେ ଏଠୁ ବାହାରି ଗଲେଣି।
ଝଟକା, ଝଟକା ଦିଆହଉଛି, ଝଟକା ଦିଆହଉଛି।
କିଛି ବୋଲି କିଛି ନାହିଁ। ତ ଚାଲ, ଆଉ ଡେରି ନକରି ଜଲ୍ଦି ଜଲ୍ଦି ବାହାରିବା, କାହିଁ ବେକାର ଭାଇ ରହିବା। ତ ଆମର ସବୁ ଭାଇମାନେ ଦେଖୁନ ଏଠି ବାହାରିଲେଣି।
Last 10 seconds.
Ready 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 ଭାଇ, ସବୁଠୁ ଗାଡ଼ି ଗର୍ଜନ କରୁଛି ଏଠି ଆରେ। ଓ ହୋ ହୋ ହୋ, କ୍ଲାଇମେଟ୍ କ୍ରିଏଟ୍ ହେଲାଣି। ଯିବା ପାଇଁ। ଆଉ ଇଏ ଦେଖିପାରୁଥିବେ ଆମର ସବୁ ଭାଇମାନେ ବାହାରିଲେଣି। ହଁ, ଗାଡ଼ି ଏକ୍ସଚେଞ୍ଜ ମାନେ ଶୁଭମ ଭାଇ ଧରିଛନ୍ତି ଲିପୁ ଭାଇର ବାଇକ୍, ମୋ ବାଇକ୍ ଧରିଛନ୍ତି ଲିପୁ ଭାଇ, ଆଉ ମୁଁ ଧରିଛି ଶୁଭମ ଭାଇର। ଆଉ କ'ଣ ପାଇଁ ଆପଣମାନଙ୍କୁ କହୁଛି ଏଇଥିପାଇଁ। ଓ ଏଇନା ପଟେଇ ପଟେଇ ଯିବା ରୋଡ଼ରେ, ସେଇଥିପାଇଁ ଶୁଭମ ଭାଇଙ୍କର ଗାଡ଼ି ମୁଁ ଆଣିଲି। ତ ଶୁଭ ମୋ ଗାଡ଼ି ନେଇଗଲେ ଲିପୁ ଭାଇ, ଆଉ ଲିପୁ ଭାଇ ଗାଡ଼ି ନା ଶୁଭମ ଭାଇ ଆସିଥିଲେ ଭାଇ ତାଙ୍କ ଗାଡ଼ି। ତ ଚାଲ ଭାଇ, ଜଲ୍ଦି ଜଲ୍ଦି ବାହାରି ଆସୁ ଭାଇମାନେ ନେଇକି। ଗଲା ପରେ ଆପଣମାନଙ୍କୁ ରିଭିଲ୍ କରିବାର ଅଛି ଆମର କ'ଣ ଆସୁଛି ନୂଆ ବାଇକ୍, ନୂଆ ବାଇକ୍ ନାହିଁ, ସେକେଣ୍ଡ ହ୍ୟାଣ୍ଡ ବାଇକ୍। ଓ ଭାଇ ଭାଇ, ଶୁଭମ ଭାଇଙ୍କର ଗାଡ଼ି ଆଣିଲେ ଏଇ ମଜା, ସାଉଣ୍ଡ ମାନେ ଭୟଙ୍କର। ଆଉ ରିଆକ୍ସନ ଭାଇ ସେଇଟା ମୋବାଇଲ ଆସିଥିଲା ସମସ୍ତଙ୍କର ଏଇ ଗାଡ଼ିର ସାଉଣ୍ଡରୁ। ଭାଇ ଇଭେଣ୍ଟ ଏତେ ଖାସ୍ ନଥିଲା, ନର୍ମାଲ ଜଷ୍ଟ ଥିଲା ଗୋଟେ। ଆଉ ଭାବିଥିଲି ହଁ ମତେ ୟାମାହା ଇଭେଣ୍ଟ କରୁଛନ୍ତି, କିଛି ଗୋଟେ ଗ୍ରାଣ୍ଡ ୱେରେ କରୁଥିବେ, ଭାଇ କିଛି ନାହିଁ, ଜଷ୍ଟ ଖାଲି ଆସିକି ବାତରାମି ହେବା କଥା ଆଉ ଗାଡ଼ି ଫାଡ଼ି ସବୁ ନଷ୍ଟ କରିବା କଥା। ଭାଇ କେବେ ଆସିନଥିଲି ହେଲା, ଗୋଟେ ଥର ଭାଇ ଆସିଲା ମୋର ପଳେଇ ଆସିଥିଲୁ କି ଦେଖିବା ୟାମାହାର ଇଭେଣ୍ଟ କେମିତି କ'ଣ ହେଉଛି। ଓହୋ, ଆଜ ବୁହେ ପାନି ପାନି ଭାଇ, ଯୋଉ ମଜା ଲାଗୁଛି ନା ଗାଡ଼ିରେ ସାଉଣ୍ଡକୁ, ଓହୋ ଖାଲି ଆକାଶ ଉଡୁଛି ପବନରେ। ଯୋଉଠି ଭାଇ ଗହଳି ଦେଖିଦେବେ ସେ ଜାଗାରେ ନା ଗାଡ଼ି ଜୋର ଚଲେଇବେ ଯୋଉ ମଜା। ଖାଲି ଗୋଟେ ସୁପର ବାଇକ୍ ଭାଇ, ଏତେ ମିସ୍ ହଉଛି ସୁପର ବାଇକ୍। ସୁପର ବାଇକ୍ ଗୋଟେ ସୁପର ବାଇକ୍ ଖଣ୍ଡେ ହେଲେ କଟିଂରେ ଯୋଉ ମଜା ଆସିବ ଆଉ କୋଉଠି ଏଟା ମିଳିବନି ମଜା। ଦେଖିବା ଭାଇ, ଜଲ୍ଦି ଜଲ୍ଦି ଆମର ଯାଇକି ସବୁ କରିଦିଅନ୍ତୁ ଲକ୍ଷେ ସବସ୍କ୍ରାଇବର। ମୋର ତ ଆଶା ନାହିଁ, ଖାଲି ଲାଗୁନି ହେଲା ଭଳିଆ। ଲକ୍ଷେ ସବସ୍କ୍ରାଇବର ହେଇଗଲେ ଭାଇ ବହୁତ ଖୁସି ଲାଗିବ। ଜଲ୍ଦି ଜଲ୍ଦି ଗୋଟେ ସୁପର ବାଇକ୍ ଆମେ ଆଣିବା। ଓହୋ, କଣ ଲାଗୁଛି ଗାଇଜ, ବିଶ୍ୱାସ କରିବେନି, ଇଚ୍ଛା ହଉଛି ଦରକାର ନା ଏଇଭଳିଆ ସାଇଲେନ୍ସର ଆମ ଲାଲପରି ଲଗେଇଦେବା। ତାପରେ ଭାଇ ପୁଣି ଭାବୁଛି କି ନାଇଁ ଲାଲପରି ଲଗେଇବି, ଏମିତି ତ ଷ୍ଟଣ୍ଟ ରାଇଡିଂ କରିବି, ଏମିତି ତ ଭାଇ ଏଇନା ବହୁତ ପୋଲିସ ପଡ଼ିବେ, କେସ୍ ବାସ୍ ହବ, କାହିଁକିନା ଆପଣମାନେ ଷ୍ଟଣ୍ଟ ରାଇଡିଂ ଆମ ଓଡ଼ିଶାରେ ଇଲିଗାଲ। ତ ଯଦି ଆପଣମାନେ କୋଉ ଖାଲି ରୋଡ଼ରେ ଯଦି ମାରୁଛନ୍ତି, ଷ୍ଟଣ୍ଟ ରାଇଡିଂ କରୁଛନ୍ତି, ପ୍ରାକ୍ଟିସ୍ ବି କରୁଛନ୍ତି, ଯଦି ପୋଲିସ ଯଦି ସେମାନେ ଯଦି କିଏ ବି ଯେଉଁ ଲୋକ ଯଦି ସେଠାର ଲୋକ ଯଦି କିଏ ବି ପୋଲିସକୁ ଯଦି ଏଫଆଇଆର କଲେ କି ଯାହା ବି କେସ୍ କଲେ, ଆପଣଙ୍କ ନାଁରେ କେସ୍ ହବ। ତ ସେଇଟା ପାଇଁ ଦେଖିକି ଏଇନା କରିବାର ଅଛି ବହୁତ, ନହେଲେ ଅଯଥା ଭାଇ କେସ୍ ଖାଇବି। ତ ସେଇଟା ଦେଖିକି କରିବାର ଅଛି। ଏଇ ଲାଲପଟାକୁ ଏବେ ନର୍ମାଲି ଲିଗାଲ ୱେରେ ରଖିବା, ନହେଲେ ସେଇଟା ଯଦି ପୋଲିସ କେସ୍ ହେଇଯିବ ନାମ ନେବି। ଦେଖନ୍ତୁ ଦେଖନ୍ତୁ, 80 ସ୍ପିଡରେ ଯାଉଛନ୍ତି। ଯଦି ଫାଇନ୍ କଟିବ, ଫାଇନ୍ କଟିବ ତମର, ଫାଇନ୍ କଟିବ ତମର, ଫାଇନ୍। ପାଗଳ ପାଗଳ, କିଛି ନାହିଁ, କିଛି ଶୁଭା ହିଁ ଯାଉନି। ଦେଖନ୍ତୁ ଗାଇସ୍, ଆମର ଏଇନା ଅଛି, ଦେଖନ୍ତୁ ସ୍ପିଡ କେତେ ହେଲାଣି, 80 ଉପରେ। ତଥାପି ଭଉଣୀ ଆମର ଦେଖନ୍ତୁ 90, ଦେଖିବା କେତେ ଯାଏଁ ଯାଉଛନ୍ତି। 100, ଭାଇ 100 ସ୍ପିଡରେ ଦେଖନ୍ତୁ ଭଉଣୀକୁ ଆମର ଥାଏ ନା ଜଜବାସ। ହଁ, ମୁଁ ବି ରାଇଡର, ମୁଁ ବି କାହାଠୁ କମ୍ ନୁହଁ। ତ ଭଉଣୀ ଆମର ରାଇଡ କରୁଛନ୍ତି, ବହୁତ ଖୁସି ଲାଗୁଛି, ଯାହା ହଉ। ଓହୋ, ଗାଡି ପୁରା ଗୁଳି ଏବେ ଗୁଳି। ଓହୋ, ଯୋଉ ମଜା ଭାଇ, ଡେଭିଲ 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 ଆଗରେ ଅଛି, ଫାଇନ କଟିଯିବ, ହାତ ଦେଇଦବା, କଣ କରିବା, ଫାଇନ କଟିବା ପାଇଁ ଭୟରେ ହାତ ଦେବାକୁ ପଡୁଛି। ରିଆକ୍ସନ ତ ଭାଇ ଭୟଙ୍କର ମିଳୁଛି ବି। ତ ଗାଇସ୍, ଏଇନା ବହୁତ ଜଲ୍ଦି ଆମର ଭାବିଟିକୁ ରିଭିଲ୍ କରିବା। ତ ଲୋକେସନଟି ଚାଲ ଯିବା, ମାନେ ଆମ ଖଟିକୁ ଯିବା। ଖଟିକି ଗଲା ପରେ ମୁଁ ଗାଡ଼ି ଆଣିବି ଆଉଥରେ, ମାନେ ମୋର ଭାବିଟିକୁ ଆଣିବି। ଭାବିଟିକୁ ଆଣିଲା ପରେ ଆପଣଙ୍କୁ ଦେଖେଇବି, ଆଉ ସେ ଗାଡ଼ିରେ ମୋଡିଫାଇ ହବ, କ'ଣ କ'ଣ ମୋଡିଫାଇ ହବ ସେଇଟା ବି ଆପଣଙ୍କୁ ଦେଖେଇବି। ଆଉ ବହୁତ ଜଲ୍ଦି ଆମର ଷ୍ଟଣ୍ଟ ରାଇଡିଂ ହବ, ତ ଆମେ ବି ଏଥର ଷ୍ଟଣ୍ଟ ମାରିବା ଆଉ ପୁରା ପ୍ରଫେସନାଲ ୱେରେ ମାରିବା। ଟ୍ରାଏ କରିବା କି ଷ୍ଟଣ୍ଟ ରାଇଡିଂଟାକୁ ଆଗକୁ ଟିକେ ବଢ଼େଇବା ପାଇଁ। ତ ଦେଖିବା କ'ଣ ହେଉଛି। ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦରକାର, ଆଉ କିଛି ନାହିଁ। ସପୋର୍ଟରେ ଭାଇ ବେଶୀ ଆଉ କିଛି ନାହିଁ, ସପୋର୍ଟ ଆଉ ଦୁଆ। ଗାଇଜ, ଆପଣମାନେ ଶୁଣନ୍ତୁ, ଗୋଟେ କହିବି କି ଇଭେଣ୍ଟରେ ଏତେ କିଛି ନାହିଁ, ନର୍ମାଲ ଖାଲି ଗେମ୍ ଅଛି। ଆଉ ଖାଇବା ପିଇବା ଭାଇ ଭୁଲି ଯାଆନ୍ତୁ, ଖାଇବା ପିଇବା ଠିକ୍ ସେ ନାହିଁ। ମନଷ୍ଟର ଗୋଟେ ଗୋଟେ ଯାହା ମିଳୁଛି, ମାନେ କିଛି ନାହିଁ, ନର୍ମାଲ ଛୋଟ ମୋଟିଆ ଗେମ୍, ଜଷ୍ଟ ଖାଲି ଟିକେ କ୍ରାଉଡ୍ କରିବେ, ଗାଡ଼ି ଘି ଗାଁ କରିବେ, ବାତ୍ରାମି ଟିକେ ହେବେ, ବାସ୍ ଏଣ୍ଡ, ଇଭେଣ୍ଟର ଏଣ୍ଡ, ଆଉ କିଛି ନାହିଁ। ତ ଏଇଭଳିଆ ଇଭେଣ୍ଟ ଥିଲା। ଯଦି ଆପଣଙ୍କ ଉପରେ ଡିପେଣ୍ଡ କରେ ଆସିବେ କି ନ ଆସିବେ ଇଭେଣ୍ଟକୁ। ମୋ ହିସାବରେ ଏତେ ଖାସ୍ ନାହିଁ, ତ ନ ଆସିଲେ ବି ଚଳିବ ଭାଇ, କାହିଁ ବେକାରରେ ଆସିକି ଗାଡ଼ି ଖରାପ କରିବେ। ଆଉ ଇଏ ତ ଭାଇ କାନ ଗର୍ଜନ କରୁଛି ମାନେ। ଓ 130।
ଗାଇଜ୍, ତ ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ଆଜି ଯେମିତି ମୁଁ ଆପଣମାନଙ୍କୁ ରିଭିଲ୍ କରିବି କି ମୁଁ ଯେଉଁ ବାଇକ୍ ଆଣୁଥିଲି ସେକେଣ୍ଡ ହ୍ୟାଣ୍ଡ ବାଇକ୍, ସେଇଟା କେଉଁ ବାଇକ୍ କ'ଣ। ଆଉ ଦେଖିପାରୁଥିବେ ଏଇନା ରାତି ହେଇଗଲାଣି। ତ ଭାଇ ସକାଳେ ଯାଇଥିଲୁ ଯେଉଁ ୟାମା ଇଭେଣ୍ଟରେ, ଆସିଲା ପରେ ଘରେ ଖାଇକି ଶୋଇପଡ଼ିଥିଲା ଆଉ ପୁରା ଟାୟାର୍ଡ ଲାଗିଥିଲା, ସେଥିପାଇଁ ଆଉ ଭିଡ଼ିଓ କରିନଥିଲି। ତ ରାତି ହେଇଗଲାଣି ଏଇନା। ତ ଆପଣମାନଙ୍କୁ ମୁଁ ଦେଖାଉଛି ବାଇକ୍ ଯେଉଁଟା ମୁଁ ଆଣିଛି ଆଉ ଯେଉଁଟା ମୁଁ ଷ୍ଟଣ୍ଟ ମାରିବି। ତ ଦେଖନ୍ତୁ ବାଇକ୍ ଗୁଡ଼ା।
क्या बोला तूने?
ପାଣ୍ଡା, ଆଉ ଟିକେ ପାଣ୍ଡା ଟିକେ ବେଶ ଦେଖନ୍ତୁ, ତାପରେ ଦେଖିବା ଆଉ କିଛି। ଏଇ ଦେଖନ୍ତୁ, ଥାଇଲାଣ୍ଡରୁ ଚଢି ଗଞ୍ଜି ଧରିକି ଆଇଛି। ଆପଣମାନଙ୍କୁ ମୁଁ କହିଥିଲି ବାଇକ୍ ରିଭିଲ୍ କରିବା ଥିଲା, ତ ଦେଖନ୍ତୁ G900 ନାହିଁ, CBZ। ଆଉ ଭାଇ ଏଇ ଗାଡ଼ି ଆଣିବାର ରିଜନ୍ ଏଇଆ କି ଆମକୁ ଷ୍ଟଣ୍ଟ ମାରିବା ପାଇଁ ଦରକାର ଥିଲା ଗୋଟେ 150 ସିସି ଗାଡ଼ି, ତ 150 ସିସି ଗାଡ଼ି ମିଳିଗଲା। ଆଉ ଗୋଟେ ପାୱାରଫୁଲ୍ ଗାଡ଼ି ଦରକାର ଥିଲା, ପାୱାରଫୁଲ୍ ଗାଡ଼ି ବି ମିଳିଗଲା। ତାପରେ ଆଉ ଜିନିଷ ରହିଲା ଭାଇ ଗାଡ଼ି ଏଇଟା ହେଉଛି ସେକେଣ୍ଡ ହ୍ୟାଣ୍ଡ, ଏଇଟା ହେଉଛି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି।
900।
ତ ଯେମିତିକି ଆପଣମାନେ ଜାଣିଛନ୍ତି ଆମେ ନା ଷ୍ଟଣ୍ଟ ରାଇଡ଼ିଂ କରିବା, ତ ଯେମିତିକି ଗାଡ଼ି ବି ବହୁତ ଥର ପଡ଼ିବ, ଗାଡ଼ି ଭାଙ୍ଗିବ, ନୂଆ ଗାଡ଼ି ଆଣିକି ସେମିତି କଲେ ଭାଇ ବହୁତ ଖର୍ଚ୍ଚ ହେଇଯିବ। ତ ସେଇଥିପାଇଁ ଆମେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଖୋଜିଥିଲୁ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯାଉ ଭଲ ଆମକୁ କମ୍ ରେଟ୍ରେ ମିଳିଗଲା। ଆଉ ଗାଡ଼ି ବି କଣ୍ଡିସନ୍ ବି ବହୁତ ଭଲ ଅଛି, ଖାସ କରି ଇଞ୍ଜିନ୍ଟା ବହୁତ ଭଲ ଅଛି। ତ ସେଥିପାଇଁ ଆମେ ଏଇ ଗାଡ଼ି ଆଣିଲୁ। ଆଉ ଇଏ ରହିଲା ଆମର ଭାବି ଟୁ। ଆଉ ଆକୁ ଭାଇ ଯେତେବେଳେ ଆମର ଭିଡ଼ିଓ ଷ୍ଟାର୍ଟ କରିବା, ଆକୁ ଆମେ ପୁରା ଫୁଲି ମୋଡ଼ିଫାଇ କରିଦେବା। ତ ଆସ୍ତେ ଆସ୍ତେ ଷ୍ଟଣ୍ଟ ରାଇଡ଼ିଂ, ମାନେ ଯେତେ ଆମେ ଷ୍ଟଣ୍ଟ ବିଷୟରେ ନଲେଜ ଗେନ୍ କରିବା, ଶିଖିବା, ତାପରେ ଆମେ ଗାଡ଼ିକୁ ସେଇଭଳିଆ ପୁରା ମୋଡ଼ିଫାଇ କରାହେବା ଆଉ ଗାଡ଼ିକୁ ପୁରା ପ୍ରଫେସନାଲି ୱେରେ ଷ୍ଟଣ୍ଟ ରାଇଡ଼ିଂ ପୁରା କରାହେବ। ତ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ଯେମିତିକି ରିଭିଲ୍ କରାଯାଇଥିଲା, ଦେଖେଇଦେଲି ଆଜି ଭାବି ଟ୍ୟୁକୁ। ଇଏ ହେଲା ଆମ ଭାବି ଟୁ। ଆଉ ଭାବି ୱାନ୍ ଆମର ଘରେ ଅଛି, ସେଠି ଏଇଟାକୁ ଧରିକି ଆସିଲୁ। ତ କ'ଣ କହିବ ଭାଇମାନେ, ଭାବି ଟୁ ପଳେଇ ଆସିଲା। ଆଉ ତ ପାଣ୍ଡାକୁ ଛାଡ଼, ପାଣ୍ଡା ଦେଖି ନାଲା ସୁପାରୀ ମୋ ଦେଖା ଟିକେ। ଓ ମାଇ ଗଡ୍, ଜନସିନା। ପାଣ୍ଡା ଟିକେ ହସ ଟିକେ, ପାଣ୍ଡା ତମ ଟିକେ ହସ, ସେ ଯୋଉ ମୂର୍ଖ ଟିକେ ହସ।
ରୁହେ ଯୋଉ ଭଲ ଲାଗେ ସେ ଯୋଉ।
ସିଏ ଆଉ ଆଜି ହସିବନି। ସେ ଯୋଉ କାଠ ଗଣ୍ଡି ଭଳିଆ ଯୋଉ ବଡି ପାଇଛି, ସେଥିରେ ଯୋଉ ଥୁଥୁରା ପେଣ୍ଟ ଦେଖ, ବଡି ଷ୍ଟ୍ରକ୍ଚର। ତ ଗାଇଜ, ଆଶା କରୁଛି ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ଆଉ ପର ବ୍ଲଗରୁ ଆମର ଷ୍ଟାର୍ଟ ହବ ଷ୍ଟଣ୍ଟସ୍। ତ ଦେଖିବା କେତେ ଦିନରେ ଆମେ କ'ଣ ଶିଖୁଛୁ, କ'ଣ ନାହିଁ। ଆଉ ଯେମିତିକି ଜଣେ ଭାଇ ଅଛନ୍ତି ଆମର ମିରାଇ, ଆପଣ ତାଙ୍କୁ ଜାଣିଥିବେ। ତ ସିଏ ଅଲରେଡ଼ି ପ୍ରଫେସନାଲ ଅଛନ୍ତି ଏଇ ଷ୍ଟଣ୍ଟ ରାଇଡ଼ିଂ ଉପରେ। ତ ତାଙ୍କଠୁ ଆମେ ଶିଖିବା। ତ ସିଏ ଆମର ଗୁରୁ। ତ ବହୁତ ଜଲ୍ଦି, ମାନେ ବହୁତ ଜଲ୍ଦି ନାହିଁ, ଆଉ ପର ବ୍ଲଗ୍ଠୁ ଷ୍ଟାର୍ଟ ହେଇଯିବ। ତ ଆଶା କରୁଛି ବହୁତ ସାରା ଭଲ ପାଇବା ଦେବେ। ତ ରହୁଛି, ଟାଟା, ବାଇ, ଗୁଡ୍ ବାଇ। ପୁଣି ଦେଖା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗରେ। ଭାଇ, ଲାଇଫକୁ ପୁରା ଏନ୍ଜୟ କରି ବୁଲନ୍ତୁ। ଜୟ ଜଗନ୍ନାଥ।